ପେନସନ ଓ ଚାକିରି ସର୍ତ୍ତାବଳୀ ଦାବି ନେଇ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସମଗ୍ର ରାଜ୍ୟରେ ୬୬୨ ବର୍ଗ ମହାବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସାମୂହିକ ଛୁଟିରେ ରହି ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ସାକ୍ଷାତ ପୂର୍ବକ ତାଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ୬୬୨ ବର୍ଗ ମହାବିଦ୍ୟାଳୟ ସଂଘ ପକ୍ଷରୁ ଜିଲ୍ଲାର ୨୭ଟି ମହାବିଦ୍ୟାଳୟର ୩୦୦ରୁ ଉର୍ଦ୍ଧ୍ୱ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଜିଲ୍ଲା ସଂଘର ସଭାପତି ଅଶୋକ କୁମାର ପୁରୋହିତ ଏବଂ ସମ୍ପାଦକ ଅଧ୍ୟାପକ ବିଶ୍ୱପତି ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ଗଙ୍ଗାଧର ମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ଦୂରଦୂରାନ୍ତର ତଥା ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ଏହି ବର୍ଗର ମହାବିଦ୍ୟାଳୟମାନ ରହିଛି ତଥା ଏହି ବର୍ଗର ମହାବିଦ୍ୟାଳୟମାନ ରାଜ୍ୟର ୭୦ ଭାଗ ଶିକ୍ଷାର୍ଥୀଙ୍କ ଉଚ୍ଚଶିକ୍ଷାର ଭାର ବହନ କରି ଆସୁଛନ୍ତି। ମାତ୍ର ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ବିଭିନ୍ନ ସମୟରେ ଏହି ବର୍ଗର ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାର ଅବହେଳା କରି ଆସୁଛନ୍ତି। ପେନସନ ଓ ଚାକିରି ସର୍ତ୍ତାବଳୀ ବିହୀନ ଏହି କର୍ମଚାରୀମାନେ ରିକ୍ତ ହସ୍ତରେ ଅବସର ଗ୍ରହଣ ପରେ ଅତ୍ୟନ୍ତ ଦୁଃଖ ଓ ଦୁର୍ବିସହ ଜୀବନ ଅତିବାହିତ କରୁଛନ୍ତି। ଗତ ସରକାର ଏମାନଙ୍କ ଦାବିକୁ ବିଚାର କରି ବାରମ୍ବାର ସମାଧାନର ପ୍ରତିଶ୍ରୁତି ଦେଇ ପ୍ରବଞ୍ଚନା କରିଛନ୍ତି। ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଦୀର୍ଘ ଏକ ବର୍ଷ କାଳ ଏହି ବର୍ଗର ଶିକ୍ଷକ ଓ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ ଓ ପେନସନ ବିଷୟରେ ସଂଘ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାନଯିବା ଏମାନଙ୍କୁ ବ୍ୟଥିତ କରିଛି। ଧାରଣାସ୍ଥଳରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଭଗବାନ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସରୋଜ ଦାସ, ନୀଳାଚଳ ତିୱାରୀ, ସୁଧୀର କୁମାର ସାହୁ, ଗୀତାଞ୍ଜଳି ନନ୍ଦ, ଅକ୍ଷୟ କୁମାର ମହାପାତ୍ର, ଦୟାସାଗର ପ୍ରଧାନ, ବାବୁଲାଲ ପୂଜାରୀ, ପ୍ରତାପ ମହାକୁଡ଼, ଅରୁଣ ପଟେଲ, ଅକ୍ଷୟ ମହାକୁଡ଼, ମମତା ବିଶ୍ୱାଳ, ରାଜେଶ ଦାସ, ଜ୍ୟୋତ୍ସ୍ନାରାଣୀ ଦଳବେହେରା, ପ୍ରମୋଦ କୁମାର ସାହୁ, ବିଶ୍ୱଜିତ ପାଢ଼ୀ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସରକାରଙ୍କର ଶିକ୍ଷା ବିରୋଧୀ ତଥା ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଉଦ୍ବୋଧନ ଦେବା ସହିତ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ହେବ ବୋଲି ମତବ୍ୟକ୍ତ କରିଥିଲେ। ସଭାପରେ ସଂଘର ଏକ ପ୍ରତିନିଧି ଦଳ ଦାବିପତ୍ରଗୁଡ଼ିକ ନେଇ ଜିଲ୍ଲାପାଳ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇଙ୍କୁ ଭେଟି ପ୍ରଦାନ କରିବା ସହିତ ଆଲୋଚନା ମଧ୍ୟ କରିଥିଲେ। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା ଅଗଷ୍ଟ ୧୬ ତାରିଖ ଦିନ ପୁନର୍ବାର ରାଜ୍ୟର ସମସ୍ତ ୬୬୨ ବର୍ଗ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସାମୂହିକ ଛୁଟି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ସଂଗଠନର ଦାବି ପୂରଣ କରିବା ନିମନ୍ତେ ଅବିଳମ୍ବେ କୌଣସି ସକାରାତ୍ମକ ନିଷ୍ପତ୍ତି ଗ୍ରହଣ କରାନଗଲେ ରାଜ୍ୟରେ ଏହି ବର୍ଗର ସମସ୍ତ ମହାବିଦ୍ୟାଳୟ ବନ୍ଦ କରାଯିବ ଏବଂ ଏଥିସକାଶେ ଉପୁଜିଥିବା ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ବଲପୁର ଦୁଲାର ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.